Good morning students. ଆଜି ତୁମ କ୍ଲାସ୍ 7 ସାଂସ୍କ୍ରିଟର ଚାପ୍ଟର 14 ପଢ଼ିବା। ଓକେ, ଦେଖ, କୀର୍ତ୍ତି ୟସ୍ୟ ସ ଜୀବତି। ଯାହାର କୀର୍ତ୍ତି ଅଛି, ସେ ହିଁ ପ୍ରକୃତରେ ବଞ୍ଚି ରହେ। ଯେ ସମାଜ ପାଇଁ କିଛି କରିକି ଯାଇଛି, ସେ ସବୁଦିନ ପାଇଁ ବଞ୍ଚିକି ରହିଛି। ଯେମିତି ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ କିଛି କରିକି ଯାଇଛନ୍ତି, ସେଥିପାଇଁ ଆଜି ବି ତାଙ୍କୁ ଲୋକ ମନେ ରଖିଛନ୍ତି। ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆମ ଦେଶ ତଥା ଆମ ସମାଜ ପାଇଁ କିଛି କରିକି ଯାଇଛନ୍ତି। ତେଣୁ ଆଜି ମଧ୍ୟ ତାଙ୍କୁ ଆମେ ମନେ ରଖିଛୁ। ତେଣୁ ଯାହାର କୀର୍ତ୍ତି ଅଛି, ସେ ହିଁ ପ୍ରକୃତରେ ବଞ୍ଚି ରହିଛି। ତେବେ ଏଇ ପାଠରେ କାହା ବିଷୟରେ କୁହାଯାଇଛି, ତୁମେମାନେ ଜାଣିପାରୁଥିବ ଏହି ଚିତ୍ର ଦେଖିକି କାହା ବିଷୟରେ କୁହାଯାଇଛି। ଦେଖ, ଏଠି ଗୋଟେ ପିଲା ଅଛି। ଏ ପିଲାଟି କିଏ ହେଇଥିବ ପିଲାମାନେ? ଯଦି ଜାଣିଛ, କମେଣ୍ଟ କରିକି ଜଣାଅ। ଓକେ, ତ ଚାଲ ଆମେ ଷ୍ଟାର୍ଟ କରିବା। ଏଇଟା କେଉଁ ମନ୍ଦିରର ଚିତ୍ର ପିଲାମାନେ? ଆମ ଓଡ଼ିଶାର କୋଣାର୍କ ମନ୍ଦିରର ଚିତ୍ର ହେଲା। ଦେଖୁଛ, କୋଣାର୍କ ମନ୍ଦିର ଅଛି। ତେବେ ଏହି ବିଷୟରେ ଆମେ ପଢ଼ିବା। ଲଙ୍ଗ ଲକାର ମାନେ କ'ଣ? ଅତୀତ କାଳ। ଅତୀତ କାଳ ବିଷୟରେ ଆମେ ଜାଣିବା। ଓଡ଼ିଶା ରାଜ୍ୟେ ପ୍ରାକ୍ ଗଙ୍ଗବଂଶସ୍ୟ ରାଜତ୍ୱମ୍ ଅଭବତ୍। ଓଡ଼ିଶା ରାଜ୍ୟରେ ପୂର୍ବେ ଗଙ୍ଗବଂଶର ରାଜତ୍ୱ ହେଉଥିଲା। ଗଙ୍ଗବଂଶର ରାଜତ୍ୱ ଚାଲିଥିଲା ପୂର୍ବେ। ତସ୍ୟ ବଂଶସ୍ୟ ତୃତୀୟଃ ନରସିଂହଦେବଃ ଯଥା ପରାକ୍ରମୀ ତଥା କଳାକୁଶଳଃ ଆସୀତ୍। ସେହି ବଂଶର ତୃତୀୟ ନରସିଂହ ଦେବ, ନରସିଂହ ଦେବ ଯେଉଁ ଅଛନ୍ତି ନା, ପ୍ରଥମ ନରସିଂହ ଦେବ, ଦ୍ୱିତୀୟ ନରସିଂହ ଦେବ, ତୃତୀୟ ନରସିଂହ ଦେବ, ଏପରି ତାଙ୍କର କ୍ରମ ଅନୁସାରେ ରାଜାମାନେ ପରିବର୍ତ୍ତନ ହେଉଥାନ୍ତି ତାଙ୍କର ବଂଶଧର ଲୋକେ। ତେବେ ସେହି ବଂଶର ତୃତୀୟ ନରସିଂହ ଦେବ ଯେପରି ପରାକ୍ରମୀ ଥିଲେ, ସେହିପରି କଳାକୁଶଳ ଆସୀତ୍। ସେହିପରି କଳାକୁଶଳ ଥିଲେ। କଳାରେ ମଧ୍ୟ ସେ ପାରଙ୍ଗମ ଥିଲେ। ବିଭିନ୍ନ କଳା ତାଙ୍କୁ ଜଣାଥିଲା। ଏକଦା ସହ ଭ୍ରମଣାର୍ଥಂ ଚନ୍ଦ୍ରଭାଗା ନଦୀକୂଳମ୍ ଅଗଚ୍ଛତ୍। ଥରେ ସେ ଭ୍ରମଣ କରିବା ପାଇଁ ଚନ୍ଦ୍ରଭାଗା ନଦୀ କୂଳକୁ ଗଲେ। କିଏ ଗଲେ? ତୃତୀୟ ନରସିଂହ ଦେବ। ପଢ଼ୁଥିବା ସମୟରେ ଯେଉଁ ଶବ୍ଦ ଗୁଡ଼ିକ ତୁମକୁ କଠିନ ଲାଗିବ, ତାର ଅର୍ଥ ତୁମେମାନେ ଖାତାରେ ଲେଖିନେବ। ଓକେ, ଖାତା କଲମ ପାଖରେ ରଖ। ଦେଖ, ତାପରେ ତତ୍ର ସମୁଦ୍ରତୀରେ ସହ ଏକಂ ଦେବାଳୟಂ ନିର୍ମାତୁମ୍ ଅଚିନ୍ତୟତ୍। ସେଠାରେ ସମୁଦ୍ର କୂଳରେ ସେ ଏକ ମନ୍ଦିର, ଦେବାଳୟ ମାନେ ମନ୍ଦିର ନିର୍ମାଣ କରିବା ପାଇଁ ଚିନ୍ତା କଲେ। କିଏ? ତୃତୀୟ ନରସିଂହ ଦେବ। ସହ ମନ୍ଦିର ନିର୍ମାଣାୟ ଆଦିଶତ୍। ସେ ମନ୍ଦିର ନିର୍ମାଣ କରିବା ପାଇଁ ଆଦେଶ ଦେଇଥିଲେ। ବହବଃ ଶିଳ୍ପିନଃ ଆମନ୍ତ୍ରିତାଃ ଅଭବନ୍। ବହୁତ ଶିଳ୍ପୀମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରାୟତଃ 1200 ସଂଖ୍ୟକାଃ ଶିଳ୍ପିନଃ ଦେବାଳୟ ନିର୍ମାଣେ ନିୟୋଜିତାଃ। ପ୍ରାୟ 1200 ବଢ଼େଇ, ଶିଳ୍ପୀମାନେ ବଢ଼େଇ, ଯେଉଁମାନେ ମୂର୍ତ୍ତି ତିଆରି କରନ୍ତି, ମନ୍ଦିର ତିଆରି କରନ୍ତି, ପ୍ରାୟ 1200 ବଢ଼େଇ ମନ୍ଦିର ନିର୍ମାଣ ପାଇଁ ନିୟୋଜନ କରାଯାଇଥିଲା। ଭାବି ଦେଖ, କେତେ ବଡ଼ ମନ୍ଦିର ହେଇଥିବ ଏବଂ କେମିତି କାରୁକାର୍ଯ୍ୟ ହୋଇଥିବ। ଯେଉଁମାନେ କୋଣାର୍କ ମନ୍ଦିର ଦେଖିଛ, ସେମାନେ ଜାଣିପାରୁଥିବ କିପରି ପଥରକୁ ଖୋଦେଇ କରାଯାଇଛି, କେତେ ପରିଶ୍ରମ ଲାଗିଛି ସେ ମନ୍ଦିରରେ। ତେଷାಂ ପ୍ରମୁଖ ଆସୀତ୍ ବିଶ୍ୱ। ସେମାନଙ୍କ ମଧ୍ୟରେ ପ୍ରମୁଖ ଥିଲା ବିଶ୍ୱ, ଯାହାକୁ କି ବିଶୁ ମହାରଣା ବୋଲି କୁହାଯାଉଥିଲା। ଦେବାଳୟ ନିର୍ମାଣಂ ଚତୁର୍ଦଶଭିଃ ବର୍ଷୈଃ ସମାପ୍ତମ୍ ଅଭବତ୍। ଦେବାଳୟ ନିର୍ମାଣ, ମନ୍ଦିର ନିର୍ମାଣ 14 ବର୍ଷରେ ସମାପ୍ତ ହେଲା। ପିଲାମାନେ, ଏଠାରେ ଚତୁର୍ଦ୍ଦଶ ବର୍ଷ ଦିଆଯାଇଛି, କିନ୍ତୁ ତୃତୀୟ ଶ୍ରେଣୀ ଯେଉଁ ପୁରୁଣା ବହି ଥିଲା ନା, ତୃତୀୟ ଶ୍ରେଣୀ ବହିରେ ସେଠାରେ 12 ବର୍ଷ ଦିଆଯାଇଥିଲା। ହେଲା, 12 ବର୍ଷରେ 1200 ବଢ଼େଇ 12 ବର୍ଷରେ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ, ଏମିତି ଦିଆଯାଇଥିଲା। ସେ ଯାହା ବି ହଉ, ଯଦି ଏଇଭଳିଆ ପ୍ରଶ୍ନ ପଡ଼େ, ବହି ହିସାବରେ କରିବ, ଠିକ୍ ଅଛି। ନହେଲେ ଏଇଟା ପୂର୍ବ ସାହିତ୍ୟ ବହି ତୃତୀୟ ଶ୍ରେଣୀରେ 12 ବର୍ଷ ବୋଲି ଦିଆଯାଇଥିଲା। ପରନ୍ତୁ ମନ୍ଦିରସ୍ୟ ଚୂଡ଼ାୟାಂ କଲଶಂ ସ୍ଥାପୟିତୁಂ ତେ ଅସମର୍ଥାଃ ଅଭବନ୍।
କିନ୍ତୁ ମନ୍ଦିରର ଚୂଡ଼ାରେ, ମନ୍ଦିରର ଶୀର୍ଷରେ କଳସ ବା ଦଧିନଉତି ସ୍ଥାପନ କରିବା ପାଇଁ ସେମାନେ ଅସମର୍ଥ ହେଲେ। କଳସ ବସେଇ ପାରିଲେନି। ଦେଖିଥିବ, ମନ୍ଦିର ଉପରେ କଳସ ବସେ, ତ ସେଇ କଳସଟା ସେମାନେ ଠିକ୍ ଭାବରେ ବସେଇ ପାରିଲେନି। କୁପିତଃ ନୃପଃ ଆଦିଶତ୍, ରାଗିଯାଇ ରାଜା ଆଦେଶ କଲେ, यदि ସତ୍ୱରಂ ଦେବାଳୟ ଚୂଡ଼ାୟାं କଳସः ସ୍ଥାପିତः ନ ଭବିଷ୍ୟତି ତର୍ହି ସର୍ବେଷାं ଶିଳ୍ପିନାं ଶିରଶ୍ଛେଦनं ଭବିଷ୍ୟତି ଇତି। ତ କ'ଣ ଆଦେଶ କଲେ? ଯଦି ଶୀଘ୍ର ମନ୍ଦିରର ଶୀର୍ଷରେ କଳସ ସ୍ଥାପନ ନ ହେବ, ତାହେଲେ ସବୁ ବଢ଼େଇମାନଙ୍କର ମୁଣ୍ଡ କାଟ ହେବ, ଶିରଶ୍ଛେଦନ, ମୁଣ୍ଡ କାଟ ହେବ ବୋଲି ସେ କହିଲେ। କିଏ? ରାଜା ତୃତୀୟ ନରସିଂହ ଦେବ। ସର୍ବେ ଦୁଃଖେନ ଅଚିନ୍ତୟନ୍, ସମସ୍ତେ ଦୁଃଖରେ ଚିନ୍ତା କଲେ, ମରଣಂ ନୂନମ୍, ମରଣ ନିଶ୍ଚିତ। ଅସ୍ମିନ୍ ସମୟେ, ଏହି ସମୟରେ, ଏକଃ କିଶୋରଃ ତତ୍ର ଉପସ୍ଥିତଃ ଅଭବତ୍, ଗୋଟିଏ ଛୋଟ ବାଳକ ସେଠାରେ ଉପସ୍ଥିତ ହେଲା। ଧର୍ମପଦ। କିଏ? ଧର୍ମପଦ, 12 ବର୍ଷର ଗୋଟିଏ ବାଳକ ହେଲା। ପୂର୍ବ ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିଲା, ତାର ବୟସ କେତେ ଥିଲା? 12 ବର୍ଷ। ଅହಂ ବିଶ୍ୱସ୍ୟ ପୁତ୍ର ଇତି ଆତ୍ମନଃ ପରିଚୟମ୍ ଅଦଦାତ୍। ମୁଁ ବିଶ୍ୱଙ୍କର ପୁତ୍ର, ମାନେ ବିଶୁ ମହାରଣାଙ୍କର ପୁତ୍ର ବୋଲି ସେ ନିଜର ପରିଚୟ ଦେଲା। ଚିନ୍ତା ମାସ୍ତୁ, ଚିନ୍ତା କର ନାହିଁ। ଚିନ୍ତା ମା ଯୁକ୍ତ ଅସ୍ତୁ ମାସ୍ତୁ, ଚିନ୍ତା କର ନାହିଁ। ଅହಂ ସ୍ଥାପୟିଷ୍ୟାମି ଇତି କଥୟନ୍ ମନ୍ଦିରସ୍ୟ ଉପରି ଚୂଡ଼ାୟାं ରାତ୍ରିକାଳେ କଳସମ୍ ଅସ୍ଥାପୟତ୍। ମୁଁ ସ୍ଥାପନ କରିବି, ମୁଁ ମନ୍ଦିରର ଶୀର୍ଷରେ କଳସକୁ ଠିକ୍ ଭାବରେ ବସେଇଦେବି ବୋଲି କହି ମନ୍ଦିରର ଉପରେ ଚୂଡ଼ାରେ, ଶୀର୍ଷରେ ରାତ୍ରି ସମୟରେ କଳସକୁ ସ୍ଥାପନ କଲା। ଦେଖ, ଗୋଟିଏ ଛୋଟ ବାଳକ। ଏତେନ ଶିଳ୍ପିନଃ ଆନନ୍ଦିତାଃ ସନ୍ତଃ, ଏହାଦ୍ୱାରା ଶିଳ୍ପୀମାନେ, ବଢ଼େଇମାନେ ଆନନ୍ଦିତ ହୋଇ, ଆନନ୍ଦିତାଃ ସନ୍ତଃ ଅପି ସ୍ୱଭୂମିକା ନିର୍ବାହେ ବିଫଳତା ହେତୋଃ ଦୁଃଖିତାଃ ଅଭବନ୍। ଏହାଦ୍ୱାରା ସେହି ବଢ଼େଇମାନେ ଖୁସି ହେଲେ ମଧ୍ୟ ନିଜର ଭୂମିକା ନିର୍ବାହରେ ବିଫଳ ହେତୁ, ନିଜେ ଯେଉଁ ବସେଇ ନ ପାରିଲେ ଚୂଡ଼ାରେ ସେଇ କଳସଟା, ସେଥିପାଇଁ ସେମାନେ ଦୁଃଖିତ ଅନୁଭବ କଲେ। କାହିଁକିନା ସେମାନଙ୍କର ମଧ୍ୟ ବହୁତ ଏକ୍ସପିରିଏନ୍ସ ଅଛି, କିନ୍ତୁ ସେମାନେ ବସେଇ ପାରିଲେ ନାହିଁ, ଅଥଚ ଗୋଟେ ଛୋଟ ଛୁଆଟେ ବସେଇ ପାରିଲା, ସେଥିପାଇଁ ବହୁତ ଦୁଃଖିତ ହେଲେ। ଶିଳ୍ପିନାಂ ଜୀବନ ରକ୍ଷଣାୟ ସଃ ମନ୍ଦିର ଶିଖରତଃ ସମୁଦ୍ରଂ ପ୍ରତି ଲମ୍ଫ ପ୍ରଦାନମ୍ ଅକରୋତ୍। ବଢ଼େଇମାନଙ୍କର ଜୀବନ ରକ୍ଷା କରିବା ପାଇଁ ସେ ମନ୍ଦିରର ଶିଖରରୁ ସମୁଦ୍ର ପ୍ରତି ଲମ୍ଫ ପ୍ରଦାନ କଲା, ସମୁଦ୍ରକୁ ଡେଇଁ ପଡ଼ିଲା। ଜୀବନମତ୍ୟଜତ୍ ଚ, ଏବଂ ଜୀବନ ତ୍ୟାଗ କଲା। କିଏ? ସେଇ ପିଲାଟା ହେଲା। ସେ ପିଲାଟା କିଏ ଜାଣିଛ ନା? ଧର୍ମପଦ। ତ ଏଇଭଳି ହୋଇଥିଲା। କାହିଁକିନା ରାଜା ଜାଣିଲେ ଗୋଟେ ଛୋଟ ଛୁଆଟେ ବସେଇ ପାରିଲା, ଅଥଚ ତମେମାନେ ପାରିଲ ନାହିଁ, ଅନ୍ୟ କେହି ବସେଇଛି ଜାଣିଲେ ତାଙ୍କର ମୁଣ୍ଡ ଛେଦ କରିବେ। ତ ସେମାନଙ୍କୁ ବଞ୍ଚେଇବାକୁ ଯାଇକି ସେ ପିଲାଟା ନିଜେ ମନ୍ଦିରର ଶୀର୍ଷରୁ ସମୁଦ୍ରକୁ ଡେଇଁ ପଡ଼ିଲା ଏବଂ ସମସ୍ତଙ୍କର ଜୀବନ ରକ୍ଷା କରିଥିଲା। ମୃତୋପି ସହ ଅମର, ମୃତଃ ଯୁକ୍ତ ଅପି ମୃତୋପି, ସେ ମରିଯାଇଥିଲେ ମଧ୍ୟ ସେ ଅମର। ଯାବତ୍ କୋଣାର୍କଃ ସ୍ଥାସ୍ୟତି ତାବତ୍ ଧର୍ମପଦ ନାମ ଜନାଃ ଗାସ୍ୟନ୍ତି। ଯେ ପର୍ଯ୍ୟନ୍ତ କୋଣାର୍କ ଥିବ, ସେ ପର୍ଯ୍ୟନ୍ତ ଧର୍ମପଦ ନାମ ଲୋକମାନେ ଜାଣିବେ। ଅତଃ ଉକ୍ତମ୍ କୀର୍ତ୍ତିର୍ୟସ୍ୟ ସ ଜୀବତି। ଏଣୁ କୁହାଯାଇଛି, ଯାହାର କୀର୍ତ୍ତି ଅଛି ସେ ହିଁ ପ୍ରକୃତରେ ଜୀବିତ ଅଟେ। ହେଲା, ଧର୍ମପଦ ଆମର ରାଜ୍ୟ ପାଇଁ, ଓଡ଼ିଶା ପାଇଁ କିଛି କରିକି ଯାଇଛି, ତେଣୁ ଆଜି ମଧ୍ୟ ତାକୁ ସମସ୍ତେ ମନେ ରଖିଛନ୍ତି। ବୁଝିହେଲା ନା ପିଲାମାନେ? ତାପରେ ଅବଧେୟ, ମନେ ରଖ କୁହାଯାଇଛି, ଏଇଟା ଆମେ ମନେ ରଖିବା। ସହ ଆସୀତ୍, ସେ ଥିଲା। ତୌ ଆସ୍ତାମ, ସେ ଦୁହେଁ ଥିଲେ। ତେ ଆସନ୍, ସେମାନେ ଥିଲେ। ଏଇଟା ପୁଲ୍ଲିଙ୍ଗରେ ସହ ତୌ ତେ, ସ୍ତ୍ରୀଲିଙ୍ଗରେ ସା ତେ ତାହା ହୁଏ। ସା ଆସୀତ୍, ସେ ଥିଲା। ତେ ଆସ୍ତାମ, ସେ ଦୁହେଁ ଥିଲେ। ତାହା ଆସନ୍, ସେମାନେ ଥିଲେ। କ୍ରିୟାଟା ଉଭୟ ପୁଲ୍ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗରେ ବ୍ୟବହାର ହୁଏ। ସେଇଭଳି ତ୍ୱମ୍ ଆସି, ତୁମେ ଥିଲ। ୟୁବାମ ଆସ୍ତମ୍, ତୁମେ ଦୁହେଁ ଥିଲ। ଯୂୟମ୍ ଆସ୍ତ, ତୁମ୍ଭେମାନେ ଥିଲ। ତାପରେ ଅହମ୍ ଆସମ୍, ମୁଁ ଥିଲି। ଆବାମ ଆସ୍ୱ, ଆମେ ଦୁହେଁ ଥିଲୁ। ବୟମ୍ ଆସ୍ମ, ଆମ୍ଭେମାନେ ଥିଲୁ। ତାପରେ ବାଳକଃ ବାଳିକା ଦେଇଛି। ବାଳକଃ ପୁଲ୍ଲିଙ୍ଗରେ ଏବଂ ସ୍ତ୍ରୀଲିଙ୍ଗରେ ବାଳିକା। ବାଳକଃ ଅଗଚ୍ଛତ୍। ସେଇଭଳି କ'ଣ ହେବ? ବାଳକଃ ଅଚିନ୍ତୟତ୍, ବାଳକଃ ଆଦିଶତ୍, ବାଳକଃ ଅଦଦାତ୍, ବାଳକଃ ଅକରୋତ୍। ସେଇଭଳି ବାଲିକା, ବାଳିକା ଅଗଚ୍ଛତ୍, ବାଳିକା ଅଚିନ୍ତୟତ୍, ବାଳିକା ଆଦିଶତ୍, ବାଳିକା ଅଦଦାତ୍, ବାଳିକା ଅକରୋତ୍। ଓକେ, ତାପରେ ଦେଖ ବାଳକୌ ବାଳିକେ। ଏଇଟା ପ୍ରଥମା ବିଭକ୍ତି ଦ୍ୱିବଚନରେ ବାଳକଃ ବାଳକ ବାଳକା ହୁଏ। ତ ବାଳକୌ ପ୍ରଥମା ବିଭକ୍ତି ଦ୍ୱିବଚନ ହେଲା ଏବଂ ସ୍ତ୍ରୀଲିଙ୍ଗରେ କେମିତି ହୁଏ? ବାଲିକେ ହୁଏ। ତ ବାଳକୌ ଆଗଚ୍ଛତାಂ, ବାଳକୌ ଅଚିନ୍ତୟତାಂ, ବାଳକୌ ଆଦିଶତାಂ, ବାଳକୌ ଅଦତ୍ତାಂ, ବାଳକୌ ଅକୁରୁତାಂ। ସେଇଭଳି ବାଳିକେରେ ଏସବୁ ଲଗେଇବ। ବାଳିକେ ଆଗଚ୍ଛତାಂ, ବାଳିକେ ଅଚିନ୍ତୟତାಂ, ବାଳିକେ ଆଦିଶତାಂ। ବାକି ତୁମେ ଜାଣିବ ନା, ତୁମେ ମାନେ ନିଜେ କରିବ। ସେଇଭଳି ବାଳକାଃ, ଏଇଟା ବହୁବଚନ, ପ୍ରଥମା ବିଭକ୍ତି ବହୁବଚନ। ବାଳକାଃ ଅଗଚ୍ଛନ୍, ବାଳକାଃ ଅଚିନ୍ତୟନ୍, ବାଳକାଃ ଆଦିଶନ୍, ବାଳକାଃ ଅଦଦୁଃ, ବାଳକାଃ ଅକୁର୍ବନ୍। ସେଇଭଳି ବାଳିକାଃ ଅଗଚ୍ଛନ୍, ବାଳିକାଃ ଅଚିନ୍ତୟନ୍। ତୁମେମାନେ ବାକିଟା ନିଜେ କରିବ। ଓକେ, ତାପରେ ଦେଖ ତ୍ୱମ୍, ତ୍ୱମ୍ ୟୁବାମ ଯୂୟମ୍ ଏମିତି ହୁଏ। ତ୍ୱମ୍ ଅଗଚ୍ଛଃ ହେଲା, ଅଗଚ୍ଛତ୍ ଅଗଚ୍ଛତାମ୍ ଅଗଚ୍ଛନ୍, ଅଗଚ୍ଛଃ ଅଗଚ୍ଛତମ୍ ଅଗଚ୍ଛତ। ମଧ୍ୟମ ପୁରୁଷ ଏକ ବଚନରେ ତ୍ୱମ୍ ୟୁବାମ ଯୂୟମର ପ୍ରୟୋଗ ହୁଏ। ତ୍ୱମ୍ ଅଗଚ୍ଛଃ, ତ୍ୱମ୍ ଅଚିନ୍ତୟଃ, ତ୍ୱମ୍ ଆଦିଶଃ, ତ୍ୱମ୍ ଅଦଦାଃ, ତ୍ୱମ୍ ଅକରୋଃ। ସେଇଭଳି ୟୁବାମର ୟୁବାମ ଅଗଚ୍ଛତମ୍, ୟୁବାମ ଅଚିନ୍ତୟତମ୍, ଯୁବାମ ଆଦିଶତମ୍, ଏଇଭଳି ପଢ଼ିବ। ତାପରେ ଯୂୟମ୍, ଯୂୟମ୍ ମାନେ ତୁମ୍ଭେମାନେ ହେଲା। ଯୂୟମ୍ ମାନେ କ'ଣ? ତୁମ୍ଭେମାନେ। ଆଉ ଯୁବାମ ମାନେ ତୁମେ ଦୁହେଁ। ଯୂୟମ୍ ଅଗଚ୍ଛତ, ଯୂୟମ୍ ଅଚିନ୍ତୟତ, ଯୂୟମ୍ ଆଦିଶତ, ଏଇଭଳି ବାକି ଗୁଡ଼ିକ ହେବ। ତାପରେ ଅହମ୍, ଅହମ୍ ଆବାମ ବୟମ୍, ଏଇଟା ଉତ୍ତମ ପୁରୁଷ ଏକ ବଚନ। ଅହମ୍ ଅଗଚ୍ଛମ୍, ଅହମ୍ ଅଚିନ୍ତୟମ୍, ଅହମ୍ ଆଦିଶମ୍, ଅହମ୍ ଅଦଦାମ୍, ଅହମ୍ ଅକରବମ୍। ସେଇଭଳି ଆବାମ, ଆବାମ ଅଗଚ୍ଛାବ, ଆବାମ ଅଚିନ୍ତୟାବ, ଆବାମ ଆଦିଶାବ, ଏଇଭଳି ତୁମେମାନେ ଅଭ୍ୟାସ କରିବ। ତାପରେ ବୟମ୍, ବୟମ୍ ଅଗଚ୍ଛାମ, ବୟମ୍ ଅଚିନ୍ତୟାମ, ବୟମ୍ ଆଦିଶାମ, ବୟମ୍ ଅଦଦ୍ମ, ବୟମ୍ ଅକୁର୍ମ। ଓକେ, ତ ପିଲାମାନେ, ଏ ଥିଲା ତୁମ କ୍ଲାସ୍ 7 ଚାପ୍ଟର 14। ଓକେ, ଆସନ୍ତା ଥର କ୍ୱେଶ୍ଚନ୍ ଆନ୍ସର୍ କରିବା।